ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଅମିନ ପଦବୀ ପାଇଁ 2023ର ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଓଡ଼ିଶା ସରକାରଙ୍କ ତରଫରୁ। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ଜାରି ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି OSSC ତରଫରୁ ରହିଛି, କେବଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ହିଁ ଏହାକୁ ଆବେଦନ କରିପାରିବେ। ଓଡ଼ିଶା ବାହାର ପିଲା ଏହାକୁ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ତ ଅମିନ ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହିଛି, ଟୋଟାଲ୍ 60ଟି ଭ୍ୟାକେନ୍ସି ରହିଛି। ଏହାର ଯଦି ଆପ୍ଲିକେସନ୍ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଏହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି 31 ଡିସେମ୍ବର 2022ରୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଶେଷ ତାରିଖ ରହିଛି 30 ଜାନୁଆରୀ 2023। 30 ଜାନୁଆରୀ 2023 ଭିତରେ ଆପଣ ଏହାକୁ ଆବେଦନ କରିବେ। ତ ଦେଖନ୍ତୁ, ଯେଉଁ ଜବ୍ ଲୋକେସନ୍ ରହିଛି, ଆପଣଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ ହେବ। ଯଦି ଆମେ ସାଲାରୀ କଥା କହିବା, 18,000ରୁ 56,900 ପର୍ ମନ୍ଥ ସାଲାରୀ ରହିବ। ନେକ୍ସଟ ଆମେ ଯଦି ଆପଣଙ୍କର ଏଜ୍ ଲିମିଟ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ ବୟସ ରହିଛି 21 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଯେଉଁମାନେ SC, ST, OBC ପିଲା ରହିଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତ ନେକ୍ସଟ ଆମେ ଯଦି କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କ ପାଖରେ କେବଳ +2 ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଯଦି ଆପଣ +2 ପାସ୍ କରିଛନ୍ତି, ତ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଏଥିସହିତ ଆପଣଙ୍କର କମ୍ପ୍ୟୁଟରରେ ମଧ୍ୟ ନଲେଜ ରହିଥିବା ଦରକାର। ତ ନେକ୍ସଟ ଆମେ ଯଦି ଏକ୍ଜାମ୍ ପ୍ୟାଟର୍ନ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ଦୁଇଟି ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ହେବ, ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ତ ଯଦି ଆମେ ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ କହିବା, ତ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ ଟୋଟାଲ୍ ଆପଣଙ୍କର 100 ମାର୍କ ରହିଛି, ଯେଉଁଠିକି ଆପଣଙ୍କର ମ୍ୟାଥମେଟିକ୍ସ ରହିଛି 10th ଷ୍ଟାଣ୍ଡାର୍ଡ଼ର ଏବଂ ରିଜନିଂ ବି ରହିଛି ଆପଣଙ୍କର ଏବଂ ଜେନେରାଲ୍ ଷ୍ଟଡ଼ି ରହିଛି ଏବଂ କମ୍ପ୍ୟୁଟର କ୍ୱେଶ୍ଚନ୍ ରହିଛି। ତ ଏଇଟା କ୍ୱାଲିଫାଏ କଲା ପରେ ଆପଣ ସେକେଣ୍ଡ ଏକ୍ଜାମ୍ ଦେବେ। ତ ଏହାର ଫୁଲ୍ ଡିଟେଲ୍ସର ଯେଉଁ ରହିଛି PDF, ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।